ଆଜି ହେଉଛି ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତର ତୃତୀୟ ଦିନ। ଆଜି ସକାଳ 9:40ରେ ସର୍କିଟ୍ ହାଉସ୍ରୁ ବାହାରି ବାରିପଦା ତକତପୁର ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ 10ଟା 15ରୁ 11ଟା ପର୍ଯ୍ୟନ୍ତ ଆଦିମ ଜନଜାତି ସମ୍ପ୍ରଦାୟର ଲୋକଙ୍କ ସହ ମିଶିବେ। ପରେ 11ଟା 15ରୁ 12ଟା 15 ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉଦ୍ବୋଧନ ଦେବେ। 12ଟା 25ରେ ସେଠାରୁ ବାହାରି ବାରିପଦା ହେଲିପ୍ୟାଡ୍ରୁ କୋଲେଇକୁଣ୍ଡା ଦେଇ ପାଲମ ଏୟାରପୋର୍ଟ ଅଭିମୁଖେ ଯାତ୍ରା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, 9:40 ପ୍ରଥମେ ରହିଛି ସମୟ ଯେତେବେଳେ ସେ ବାହାରିବେ ଏବଂ ନିହାତି ଭାବରେ ଯେଉଁ ଉତ୍ସବ ରହିଛି, ସମାବର୍ତ୍ତନ ଉତ୍ସବ, ସେଥିରେ ଯୋଗ ଦେବେ। ତେଣୁ ଯେଉଁଭଳି ଭାବରେ କାର୍ଯ୍ୟସୂଚୀ ରହିଛି ତାକୁ ନେଇକି କାରକେଡ୍ ମଧ୍ୟ ପ୍ରସ୍ତୁତ ରହିଥିଲା, ପୂର୍ବ ବୁଲେଟିନରେ ଆପଣ ଦେଖାଉଥିଲେ। ଏବେ ଚିତ୍ର କ'ଣ?
ଦେଖନ୍ତୁ ମଧୁସ୍ମିତା, ଆଉ କିଛି ସମୟର ଅପେକ୍ଷା, ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ। ଏଠି ଏକ ପ୍ରକାର କହିପାରିବା ଆମେ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ନୂଆ ଉତ୍ସାହ ଦେଖାଦେଇଛି, କାହିଁକିନା ରାଷ୍ଟ୍ରପତିଙ୍କୁ ଦେଖିବେ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଏକ ନୂଆ ଉତ୍ସାହ ଦେଖାଦେଇଛି। ରାଷ୍ଟ୍ରପତିଙ୍କୁ ଭେଟିବେ, ରାଷ୍ଟ୍ରପତିଙ୍କୁ ଦେଖିବେ, ତ ନିଶ୍ଚିତ ଭାବେ ଏକ ନୂଆ ଉତ୍ସାହ ଅଛି। ଯେହେତୁ କି ମୟୂରଭଞ୍ଜ ମାଟିର ଝିଅ ଏଇ ଦ୍ରୌପଦୀ ମୁର୍ମୁ, ଆଉ ସେ ଆଜି ରାଷ୍ଟ୍ରପତି ହୋଇଛନ୍ତି, ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଉ ଯେଉଁ ବିଶ୍ୱବିଦ୍ୟାଳୟରେ ସେମାନେ ପଢୁଛନ୍ତି ସେଇ ବିଶ୍ୱବିଦ୍ୟାଳୟରେ ଆଜି ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖାଦେଇଛି। ଆମ ସହିତ କିଛି ଛାତ୍ରୀମାନେ ମଧ୍ୟ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। ରାଷ୍ଟ୍ରପତି ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ଆମେମାନେ ବହୁତ ଉତ୍ସାହିତ ଅଛୁ। 3 ଦିନ ଧରିକି, ତା ଆଗରୁ ମଧ୍ୟ ସବୁ ପ୍ରିପାରେସନ୍ ଚାଲିଲାଣି, କେମିତି ସେ ଆସିବେ, ସବୁ କିଛି ଭଲରେ ହବ। ଆଉ ଫାର୍ଷ୍ଟ କଥା କି ସିଏ ହେଉଛନ୍ତି ଆମ ଗାଁ ମାଟିର, ତ ସିଏ ଏଇଠୁ ବିଲଙ୍ଗସ୍ କରୁଛନ୍ତି, ତ ଏଇଟା ଆମ ପାଇଁ ସବୁଠୁ ଗୋଟେ ବଡ଼ କଥା। ତ ଆମେମାନେ ଏଇଟା ଶିଖିବୁ କି କେମିତି ଆମେ ତାଙ୍କ ଭଳିଆ ବି ଆଗକୁ ଭବିଷ୍ୟତକୁ ତାଙ୍କଠୁ ପ୍ରେରଣା ପାଇକି ଆମେ ହେଇପାରିବୁ। ଯେହେତୁ ସିଏ ଏଇ ଗାଁ ମାଟିର ଝିଅ ହେଇକି ଏଇଠି ଯାଇକି ପହଞ୍ଚି ପାରୁଛନ୍ତି, ଆମେ ବି ଚେଷ୍ଟା କରିବୁ, ଆମେ ପହଞ୍ଚିବୁ, ତାଙ୍କଠୁ ଯେତିକି ଭଲ ଗୁଣ ସବୁ ଆମେ ଶିଖିବୁ, ଇଏ କରିବୁ। ତ ଏଇ ଆମେମାନେ ତାଙ୍କ ପାଖରୁ ବହୁତ ଆଶା ରଖିକି ଆସିଛୁ, ତାଙ୍କୁ ଦେଖିବୁ, ବହୁତ କିଛି ହବ।
କ'ଣ କହିବା ପାଇଁ ଚାହିଁବେ, କେତେ ଉତ୍ସାହିତ ଅଛନ୍ତି?
ଆମେମାନେ ବହୁତ ଖୁସି ଯେହେତୁ ମ୍ୟାମ୍ ଆଜି ଆସିବେ, ଯେହେତୁ ସିଏ ଆମର ଏଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ତ ଆମେ ତାଙ୍କୁ ଦେଖିବା ପାଇଁ ବହୁତ ସମୟ ହେଲା ୱେଟ୍ କରିଛୁ। ଆଉ ଆମେ ବହୁତ ଖୁସି ଅଛୁ ଯେ ମ୍ୟାମ୍କୁ ଆଜି ଆମେ ସାମ୍ନାରେ ଦେଖିବା, ପାଖରେ ଦେଖିବା। ଆଉ ଆମେ ତାଙ୍କଠୁ ଏଇ ଜିନିଷଟା ଶିଖିବା ଯେ ଆମେ ବି ମ୍ୟାମ୍ଙ୍କ ଭଳିଆ ତାଙ୍କୁ ଯେମିତି ସିଏ ଯେମିତି ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିକି ସେ ଯାଇପାରିଛନ୍ତି ଏଇ ପଦବୀକୁ, ଆମେ ବି ସେମିତି ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ଚେଷ୍ଟା କରିବା।
ନିଶ୍ଚିତ ଭାବେ ଏକ ପ୍ରେରଣା ପାଇବେ ଆପଣମାନେ। ତେବେ ଆମେ କହିପାରିବା ଯେତେବେଳେ କି ରାଷ୍ଟ୍ରପତି ଆସୁଛନ୍ତି ସମସ୍ତଙ୍କୁ ସେଇ କନଭୋକେସନ ହଲ୍ ଭିତରକୁ ସ୍ଥାନ ମିଳିନାହିଁ, ତଥାପି ଆପଣମାନେ ବାହାରେ ଅପେକ୍ଷା କରିଛନ୍ତି, କେତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି, କ'ଣ କହିବେ?
ଆମେ ଏଇଠି ୱେଟ୍ କରିଛୁ, ମାନୁଛୁ, ବାକି ଆମେ ତାଙ୍କୁ ସାମ୍ନାସାମ୍ନି ଦେଖିପାରିବୁନି, ଏଇଟା ବହୁତ ଦୁଃଖ ଲାଗୁଛି। ଆମକୁ ବି ଯଦି ତାଙ୍କୁ ଦେଖିବା ପାଇଁ ସୁଯୋଗ ମିଳିଥାନ୍ତା ଆମେ ବହୁତ ଖୁସି ହେଇଥାନ୍ତୁ। ମାନେ ଏଇଠି ଦେଖିବୁ, ସେ ପଳେଇବେ।
କ'ଣ କହିବେ, କେତେ ଉତ୍ସାହରେ ଅଛନ୍ତି, ଅପେକ୍ଷା
ବହୁତ ଖୁସି ଅଛୁ, ଯେହେତୁ ଆମ କନଫେସନ ଭିତରକୁ ଏଣ୍ଟ୍ରି ନାହିଁ, ତ ଆମେ ବହୁତ ମାନେ ସକାଳୁ ଆସିକି ଏଇଠି ଠିଆ ହେଇକି ମାନେ ଦେଖିବା ପାଇଁ ବହୁତ ମାନେ ଉତ୍ସାହିତ ଅଛୁ। ତ ସେ ଆମ ମାଟିର ଝିଅ, ଓଡ଼ିଆ ଆଦିବାସୀ, ଆମକୁ ସେ ମାନେ ଏତେ ଇନ୍ସପାୟାର କରୁଛନ୍ତି। ସେ ଯୋଉ ଗୋଟେ ଝିଅ ହେଇକି ଏତେ ବାଟ ପର୍ଯ୍ୟନ୍ତ, ତାଙ୍କ ପରିବାରର ଏତେ କିଛି ହେଇସାରିଲା ପରେ ବି ସିଏ କେବେ ହେଲେ ଡରି ନାହାନ୍ତି, ଆଗକୁ ଆଗକୁ ଯାଇଛନ୍ତି। ତାପରେ ବି ସୁଦ୍ଧା ସିଏ ମାନେ ବହୁତ ଖୁସି ଅଛୁ, କ'ଣ କହିବୁ ଏତିକି।
କ'ଣ କହିବେ, କେତେ ଉତ୍ସାହିତ?
ହଁ, ବହୁତ ଉତ୍ସାହିତ ଅଛେ। ଆଉ ସେ ଆମେ ତ ଏବେ ଅପେକ୍ଷା କରିଛୁ, ସେ ଆସିଲେ ଆମେ ଆହୁରି ଟିକେ ଅଧିକା ଉତ୍ସାହିତ ହେଇପାରିବୁ। ଆଉ ଆମେ ବହୁତ ମାନେ ତାଙ୍କ ପାଖରୁ ଏଇଟା ପ୍ରେରଣା ଆମେ ପାଉଛେ ଯେ ସେ ଆମ ମୟୂରଭଞ୍ଜ ମାଟିର ସେ ଝିଅ, ତ ହେଉଛି ଆମେ ବି ତାଙ୍କ ପାଖରୁ ସେଇ ପ୍ରେରଣା ନେଉଛେ କି ଗୋଟେ ଝିଅ ହେଇକି ଏତେ ଷ୍ଟ୍ରଗଲ୍ ହେଇକି ସେ ଏତେ ଉପରକୁ ଯାଇପାରିଛନ୍ତି, ତ ଆମେ ବି ତାଙ୍କର ସେଇଠୁ ପ୍ରେରଣା ପାଉଛେ କି ଆମେ ବି ଝିଅ ହେଇକି ଆମେ ବି ସେଇ ପଦବୀରେ ଯିବା ପାଇଁ ଆମେ ବି ଚେଷ୍ଟା କରିବୁ।
ଜଣେ ସାଧାରଣ ଘରର ମଣିଷ ସେ ଥିଲେ, ସାଧାରଣ ଘର ସାଧାରଣ ମହିଳା ଥିଲେ, ଆଜି ଦେଶର ସର୍ବୋଚ୍ଚ ପଦରେ ଅବସ୍ଥାପିତ ରାଷ୍ଟ୍ରପତି, ତାଙ୍କ ପାଖରୁ କିଭଳି ପ୍ରେରଣା ଆଶା କରୁଛନ୍ତି ଆପଣମାନେ?
ସେମାନେ ଯେମିତି ଷ୍ଟ୍ରଗଲ୍ କରୁଛନ୍ତି, ତ ଆମ ଭିତରେ ନିଜକୁ ବି ଗୋଟେ ଇନ୍ସପିରେସନ୍ ଆସିବ ଯେ ହଁ, ତାଙ୍କ ଭଳିଆ ଆମେ କିଛି ଚେଷ୍ଟା କରିବା, ପଢ଼ାରେ ହଉ କିମ୍ବା ସବୁ କାର୍ଯ୍ୟରେ ସାହସ ଗୋଟେ ଆସିବ ତାଙ୍କୁ ଦେଖି।
ନିଶ୍ଚିତ ଭାବେ ମଧୁସ୍ମିତା, ଆପଣ ଦେଖିପାରୁଥିବେ ଲୋକମାନଙ୍କ ମଧ୍ୟରେ କିଭଳି ଏକ ଉତ୍ସାହ ରହିଛି, ଛାତ୍ରଛାତ୍ରୀମାନଙ୍କ ଭିତରେ କିଭଳି ଉତ୍ସାହ ରହିଛି, କାହିଁକି ନା ଏଇ ମାଟିର ଝିଅ, ଏଇ ମାଟିର ବୋହୂ ଆଜି ରାଷ୍ଟ୍ରପତି ହୋଇ ଫେରୁଛନ୍ତି ବିଶ୍ୱବିଦ୍ୟାଳୟକୁ ଏବଂ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଏଥିପାଇଁ ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି,
ଉତ୍ସାହିତ ଅଛନ୍ତି, ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି ଏବଂ ଅପେକ୍ଷା ମଧ୍ୟ କରିଛନ୍ତି କେତେବେଳେ ରାଷ୍ଟ୍ରପତି ଆସିବେ ଏବଂ ତା ପାଇଁ ଟିକେ ଅପେକ୍ଷା ଆମକୁ କରିବାକୁ ପଡ଼ିବ ନିହାତି ଭାବରେ, କେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମକୁ ସବିଶେଷ ସୂଚନା ଦେଉଥିଲେ।